ବିଜ୍ଞାପନ ପରେ ସମାଚାର କକ୍ଷକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମ ସମାଚାର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ କୁସ୍ତି ଖେଳାଳି ଦାମୋଦର ପ୍ରଧାନୀ। ଆସନ୍ତୁ ତାଙ୍କ ସହିତ କିଛି ସମୟ କଥା ହେବା। ନମସ୍କାର, ସମାଚାର କକ୍ଷକୁ ଆପଣଙ୍କୁ ସ୍ୱାଗତ। ସାର୍, ଦିଲ୍ଲୀର ଯନ୍ତର ମନ୍ତରରେ ଗତ 15 ଦିନ ଧରି କିଛି କୁସ୍ତିଯୋଦ୍ଧା ଆନ୍ଦୋଳନରେ ବସିଛନ୍ତି, ଏହାର କାରଣ କ'ଣ?
ଦେଖନ୍ତୁ, ଆମର ଭାରତବର୍ଷରେ ମହିଳା କୁସ୍ତି ଖେଳାଳିମାନେ ଗୋଟେ ପ୍ରମୁଖ ସ୍ଥାନ ଗ୍ରହଣ କରି ଆସିଛନ୍ତି। ଯେତେବେଳେ 14 ମସିହା ଅଲମ୍ପିକରେ ଭାରତ କୌଣସି ପଦକରୁ ବଞ୍ଚିତ ହେଉଥିଲା, ଖେଳର ଶେଷ ଦିନ ଆଡ଼କୁ ଦେଖିଲା ବେଳକୁ ଆମର ଯେଉଁ ସାକ୍ଷୀ ମଲ୍ଲିକ, ଯିଏ କୁସ୍ତିରେ ବ୍ରୋଞ୍ଜ ମେଡ଼ାଲ ଅଲମ୍ପିକରେ ପାଇଥିଲେ, ତେଣୁ ସେ ଦେଶକୁ ଗୌରବାନ୍ୱିତ କରିଥିଲେ। ତା ପରଠୁ ବିଭିନ୍ନ କ୍ଷେତ୍ରରେ କୁସ୍ତି ବି ଆମର ଜାତୀୟ ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ମହିଳା କୁସ୍ତିମାନେ ଭଲ ଭାବରେ ଆଗେଇ ଚାଲିଛନ୍ତି। କିନ୍ତୁ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ସମସ୍ତ କ୍ଷେତ୍ର ଭଳି ଯେତେବେଳେ ମହିଳାମାନେ କୁସ୍ତି ବିଦ୍ୟାରେ ଯୋଗ ଦେଇଛନ୍ତି, ଏଇଟା ଗୋଟେ ଭେଲ, ଏଇଟା ବୀରତ୍ୱର ଗୋଟେ ଖେଳ। ସେଥିରେ ଆଲିଗେସନ୍ ସେମାନେ ଆଣିଛନ୍ତି ଯେ ଆମର କୁସ୍ତି ସଂଘର ଯେଉଁ ଅଛନ୍ତି ସଭାପତି ବ୍ରିଜଭୂଷଣ, ସେ ତାଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି ବୋଲି ସେମାନେ ଆଲିଗେସନ୍ ଗ୍ରହଣ କରୁଛନ୍ତି।
ତ ଏଇ ଯେଉଁ ତାଙ୍କର ଦାବି ସମ୍ପର୍କରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି?
ସରକାର ଦେଖନ୍ତୁ, ଏଇ ଯେଉଁ ଦାବି, ଯେଉଁ ଆନ୍ଦୋଳନ କରୁଛନ୍ତି, ତାକୁ ପ୍ରମୁଖ ଭାବରେ ଆପଣ ଜାଣିଛନ୍ତି ମେରିକମ୍ଙ୍କ ଅଧ୍ୟକ୍ଷତାରେ ତାକୁ ଗୋଟେ କମିଟି କରାଯାଇଥିଲା ଏଇ ଜିନିଷଟାକୁ ଷ୍ଟଡି କରି ତାଙ୍କର ରିପୋର୍ଟ ଦେବା ପାଇଁ। ସେ ମଧ୍ୟ ଏଇଟାକୁ ଷ୍ଟଡି କରିଛନ୍ତି, ତାଙ୍କ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ମେରିକମ୍ ଯିଏକି ଆମର ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି ବକ୍ସିଂରେ, ସିଏ କୁସ୍ତି ଭଳି ବକ୍ସିଂ ମଧ୍ୟ ସେଇଭଳିଆ ଖେଳ, ସେ ମଧ୍ୟ ତାକୁ ଷ୍ଟଡି କରିଛନ୍ତି। ଆଉ ତାପରେ ଯେତେବେଳେ କିଛି ନ ଦେଇଛନ୍ତି, ଆମର ବର୍ତ୍ତମାନ ଅଲମ୍ପିକ ସଂଘର ସଭାପତି ପିଟି ଉଷା, ସେ ମଧ୍ୟ ତାଙ୍କୁ ଦେଖା କରିଛନ୍ତି। ଆମର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର, ସେ ମଧ୍ୟ ଦେଖା କରିଛନ୍ତି। ତାଙ୍କର ଯେଉଁ ସବୁ ଦାବି ପୂରଣ କରିବା ପାଇଁ ଦାବି କରିଛନ୍ତି, ଯେଉଁ ଯୌନ ନିର୍ଯାତନା ଆଣିଛନ୍ତି ତା ଉପରେ ମଧ୍ୟ ଚିନ୍ତା କରିଛନ୍ତି। କିନ୍ତୁ ଆଇନ ତା ବାଟରେ ଯିବ।
ଆପଣ ଅଭିଯୋଗ କଲେ, ଆମର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ମଧ୍ୟ ତାଙ୍କୁ ଯାଇ ଦେଖା କରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ତଥାପି ସେମାନେ ଧାରଣାରୁ ଓହରୁ ନାହାନ୍ତି। ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଜିନିଷଟା ଗୋଟେ ସେ ଏଇଟା ଗୋଟେ ଆଇନଗତ ଜିନିଷ। ଏବେ ଯାହା ଜଣାପଡ଼ୁଛି, ଏଇଟାକୁ ଏକ ରାଜନୈତିକ ରୂପ ଦେଲା ଭଳିଆ ଜଣାପଡ଼ୁଛି। କାରଣ ଯଦି କୌଣସି ଲୋକକୁ ଯୌନ ନିର୍ଯାତନା ଦିଆଗଲା, ସେ ଥାନା ପୋଲିସକି ଯିବ, ତାର ଆଇନଗତ ଦିଗରେ ସେ ପ୍ରୋଗ୍ରେସ୍ କରିବ କି ତାକୁ ସମର୍ଥନ କରିବେ। କିନ୍ତୁ ଯନ୍ତର ମନ୍ତର ବସି ଲୋକଙ୍କ ଦୃଷ୍ଟିକୁ, ଭାରତବାସୀଙ୍କ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା, ଏହାକୁ ଗୋଟେ ରାଜନୈତିକ ରୂପକୁ ଟାଣି ଆଣିବା ଫଳରେ ଏଇଟା ବର୍ତ୍ତମାନ ଗୋଟେ ନିର୍ବାଚନର ସମୟ ଚାଲିଛି ସାରା ଦେଶରେ, ତେଣୁ ନିର୍ବାଚନକୁ ପ୍ରଭାବିତ କଲା ଭଳିଆ ସେମାନେ ବର୍ତ୍ତମାନ ଯାହା ଆପାତତଃ ଜଣାପଡ଼ୁଛି, ଏଇଟା ଗୋଟେ ରାଜନୈତିକ
ଦେଖାଯାଉଛି। କିଛି ରାଜନୈତିକ ଦଳର କର୍ମୀ ବି ତାଙ୍କୁ ଉସ୍କଉଛନ୍ତି ଯେ ଧାରଣାଟାକୁ ଜାରି ରଖିବା ପାଇଁ।
ଯେପରିକି ଯେପରିକି ଦେଖନ୍ତୁ, ବର୍ତ୍ତମାନ କୃଷକମାନେ ମଧ୍ୟ ତାଙ୍କର କାମ କୃଷି କରିବା, ସେମାନେ ମଧ୍ୟ ତାଙ୍କୁ ଯାଇକରି ସପୋର୍ଟ କରୁଛନ୍ତି।
ଏ ଉପରେ ଆପଣ କ'ଣ କହିବେ?
ଏଇ କେସ୍ଟା ଭିନ୍ନ, ତାଙ୍କର କେସ୍ଟା ଭିନ୍ନ। କିଏ କାହାକୁ ସପୋର୍ଟ କରିବ ନ କରିବ ସେ ଅଲଗା କଥା। ଏଇ ଯେଉଁ ଯୌନ ନିର୍ଯାତନା ଭାରତର ସବୁ ପ୍ରଦେଶରେ ହେଉଛି, ସବୁ କ୍ଷେତ୍ରରେ ହେଉଛି, ଯେଉଁ କୁସ୍ତିବିଦ ହୁଅନ୍ତୁ କି ଖାଲି ସାମାନ୍ୟ ଝିଅ ହୁଅନ୍ତୁ କି ଛାତ୍ରୀ ହୁଅନ୍ତୁ, ଯେଉଁମାନେ ହେଉଛନ୍ତି, ଏଇଟା ଆଜିକାଲି ଡେ ଟୁ ଡେ ଆଫେୟାର୍ସରେ ବହୁତ ଭାବରେ ଘଟୁଛି, ସବୁ ପ୍ରଦେଶରେ ମଧ୍ୟ ହେଉଛି। କିନ୍ତୁ ତାକୁ ଯନ୍ତ୍ର ମନ୍ତ୍ରରେ ବସିକି ଲୋକଙ୍କ ସମ୍ମୁଖକୁ ଆଣିକରି ତାକୁ ଗୋଟେ ବଡ଼ ଆକାର ଇସ୍ୟୁ କରିବା, ଯାହାକି କାହାକୁ କ୍ଷମତାରୁ ଅପସାରିତ କରିବା କି କ୍ଷମତାକୁ ଆଣିବା, ଏସବୁ କିଛି ଅଭିସନ୍ଧିମୂଳକ ଚିନ୍ତାଧାରା ନିଶ୍ଚିତ ଭାବରେ ରହୁଛି। ଯେକୌଣସି ଲୋକ ସେଇ ପ୍ରକାର ଚିନ୍ତାଧାରାକୁ ଗୋଟେ ସନ୍ଦେହକୁ ଆସିବ। ତେଣୁ ଯେତେବେଳେ ଆମର କ୍ରୀଡ଼ାମନ୍ତ୍ରୀ କହୁଛନ୍ତି ତାକୁ ବୁଝିବେ, ସବୁ ତାଙ୍କର ଯାହା ଅଛି ତାଙ୍କ ଦାବି ପୂରଣ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ, ତା ସତ୍ତ୍ୱେ ଆଉ ଆନ୍ଦୋଳନ କରିବାଟା ବିଶେଷ କିଛି ତାର ସମୀଚୀନ ରହୁ
କିନ୍ତୁ କେତେ ଯେଉଁ କୁସ୍ତି ଯୋଦ୍ଧାମାନେ, ସେମାନେ ତାଙ୍କ ଦାବିକୁ ମାନେ ନିଜ ଦାବି ରଖିବା ପରିବର୍ତ୍ତେ ସେମାନେ ସରକାର ବିରୋଧୀ ଧ୍ୱନି ଦେଉଛନ୍ତି।
ମୁଁ ଏବେ ସେଇ କଥା କହୁଥିଲି, ଏଇଟା ଗୋଟେ ରାଜନୈତିକ ପୃଷ୍ଠଭୂମି ଆଡ଼ିକି ଚାଲିଗଲାଣି। ସେମାନେ କୁସ୍ତି ଯୋଦ୍ଧାମାନେ ସେମାନେ କେମିତି କୁସ୍ତିରେ ଅଗ୍ରଗତି କରିବେ, କେମିତି ଫରେନ୍ କୋଚ୍ ପାଇବେ, କେମିତି ତାଙ୍କର ଖାଦ୍ୟ, ତାଙ୍କର ଯାହା ଯାହା ଆପାରେଟସ୍ ଦରକାର, ଯେଉଁ ସବୁ କୁସ୍ତିର ପ୍ରଗତି ପାଇଁ ଯେଉଁ ପଦକ୍ଷେପ ନେବା କଥା, ସେ କଥା ଚିନ୍ତା ନ କରିକି ସେମାନେ ତାଙ୍କର ସେଇ ଯେଉଁ ପୁରୁଣା କଥାକୁ ଦୋହରାଇବାରେ ଲାଗିଛନ୍ତି, ତାକୁ ସମର୍ଥନ କରୁଛନ୍ତି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ କୌଣସି ପ୍ରକାର ଯଦି ଅନ୍ୟାୟ କାର୍ଯ୍ୟ ହେଲା, ପ୍ରତିବାଦ କରିବା ଠିକ୍ ରହିଛି, କିନ୍ତୁ ହିଂସାତ୍ମକ ପ୍ରତିବାଦ କରିବା, ତାକୁ ନେଇକି ରାଜନୈତିକ ରୂପ ଦେବା, ଏସବୁ ଜିନିଷ ଗୁଡ଼ାକ ଏତେ ଦୂର ଆମର ମୁଁ ଭାବୁଛି ଦେଶବାସୀ ସେତେ ସହଜରେ ଗ୍ରହଣ କରିବେ ନାହିଁ। ତେଣୁ ଆମର ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଆମର ବିଭିନ୍ନ କ୍ଷେତ୍ରରେ ଏବେ ଆମ ରାଜ୍ୟରେ ମଧ୍ୟ କୁସ୍ତି ମହିଳା କୁସ୍ତିମାନଙ୍କର ଗୋଟେ ବିଡ଼ାନାସୀଠାରେ କମ୍ପିଟିସନ୍ ହେଇଥିଲା, ମୁଁ ମଧ୍ୟ ଯାଇଥିଲି। ଆମର ରାଜ୍ୟରେ ଅହମ୍ମଦାବାଦରେ ମଧ୍ୟ ଯେଉଁ କ୍ରୀଡ଼ା ଭାରତର କାର୍ଯ୍ୟକ୍ରମ ହେଇଥିଲା, ଆମର ପାରମ୍ପରିକ ଖେଳ ଯେଉଁଥିରେ କି କୁସ୍ତି ଗୋଟେ ପ୍ରମୁଖ ଅଙ୍ଗ, ତାହାର ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ମାନେ ପ୍ରୋତ୍ସାହନ ଦେଉଛନ୍ତି ପ୍ରଶିକ୍ଷଣ ପାଇଁ ବି, ବିଦେଶରେ ତାଲିମ ଦେବାର ମଧ୍ୟ ବ୍ୟବସ୍ଥା ହୋଇଛି, ତଥାପି ସେମାନେ ଏଇ ଆନ୍ଦୋଳନକୁ ସରକାର ବିରୋଧୀ ରୂପ ଦେଉଛନ୍ତି, କ'ଣ ପାଇଁ?
ସରକାର ଯାହା ଜଣାପଡ଼ୁଛି ଆପାତତଃ ବର୍ତ୍ତମାନ ଗୋଟେ ଇଲେକ୍ସନ୍ ଫିଭର ଚାଲିଛି ଦେଶ ସାରା, ତେଣୁ ଇଲେକ୍ସନକୁ କିଭଳିଆ ପ୍ରଭାବିତ କରାଯାଇପାରିବ ଏବଂ ମହିଳାମାନଙ୍କୁ କେମିତି ତାଙ୍କର ଗୋଟେ ନୂତନ ଚିନ୍ତାଧାରା ଗ୍ରହଣ କରିବେ, ଯେଉଁଟାକି ସରକାରଙ୍କ ସପକ୍ଷରେ ଯିବ କି ବିପକ୍ଷରେ ଯିବ, କିନ୍ତୁ ସେ ତାଙ୍କର ଗୋଟେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଚାଲି ରଖିଛନ୍ତି। ତେଣୁ ଯେତେବେଳେ ଦେଶର ବଡ଼ ବଡ଼ କ୍ରୀଡ଼ାବିତ, ଆମର କ୍ରୀଡ଼ାମନ୍ତ୍ରୀ ଅନୁରାଗ ସିଂ ଠାକୁରଜୀ ସମସ୍ତେ ଯେତେବେଳେ ତା କହିଲା ପରେ ଆଉ ସେମିତି କିଛି ପ୍ରାସଙ୍ଗିକତା ରହୁନାହିଁ। କିନ୍ତୁ ତା ସତ୍ତ୍ୱେ
ତେବେ ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ କୁସ୍ତି ସଂଘର ଯେଉଁ ମୁଖ୍ୟ ବ୍ରିଜଭୂଷଣଙ୍କ ବିରୋଧରେ ମହିଳା କୁସ୍ତି ଯୋଦ୍ଧାମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗଟା ବହୁତ ପୁରୁଣା। ତ ଏତେ ଦିନ ଧରି ସେମାନେ କାହିଁକି ଅଭିଯୋଗ କରିନଥିଲେ ଆଉ ବର୍ତ୍ତମାନ ହଠାତ୍ କ'ଣ ପାଇଁ ସେମାନେ ଅଭିଯୋଗ?
ସେଇ କଥା, ଯେତେବେଳେ ସାଧାରଣତଃ ଯୌନ ନିର୍ଯାତନା ଯେତେବେଳେ ହେଇଥାଏ, ସାଙ୍ଗେ ସାଙ୍ଗେ ଲୋକମାନେ ଆଗକୁ ବାହାରନ୍ତି, ତାଙ୍କ ନାଁରେ ଥାନାରେ କୌଣସି ଏଫଆଇଆର୍ ଦିଅନ୍ତି, କୌଣସି ପ୍ରକାର ପ୍ରତିବାଦ ଜଣାଇଥାନ୍ତି। କିନ୍ତୁ ଏତେ ଦିନ ଡେରି କରିବା ପରେ ଯେତେ ତାଙ୍କ ମନକୁ ଗୋଟେ ସେକେଣ୍ଡ ଥଟ୍ ଆସିଛି, କେମିତି ଏଇଟା ୟା ଦେହରୁ କେମିତି ଅଲଗା ପ୍ରକାର ମାଇଲେଜ୍ ନିଆଯାଇପାରିବ, ରାଜନୈତିକ ମାଇଲେଜ୍ ନିଆଯାଇପାରିବ, ସିଆଡ଼ିକି ଘଟଣାଟା ନିଶ୍ଚିତ ଭାବରେ ଗତି କରୁଛି। ତେଣୁ ତାକୁ ଦେଖି ସମୟ ହେଉଛି ବଡ଼ ବଳବାନ। ସମୟକ୍ରମେ ଲୋକମାନେ ନିଜେ ଡିସାଇଡ଼୍ କରିବେ। ଆଇନ ତ ତା ବାଟରେ ଯିବ, କିନ୍ତୁ ଲୋକମାନଙ୍କ ଉପରେ ଯେଉଁ ପ୍ରଭାବ ପକାଇବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ଲୋକମାନେ ସେଇଟା ଠିକ୍ ବୁଝିପାରିବେ, କେଉଁଟା ଠିକ୍ କେଉଁଟା ଭୁଲ, ତାଙ୍କୁ ଆଉ କେହି ଶିଖେଇବାର ଦରକାର ପଡ଼ିବ ନାହିଁ। ତେଣୁ ସମୟକ୍ରମେ ଏଇଟା ଦୁର୍ବଳ ହୋଇପଡ଼ିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ସାର୍, ଆପଣ ଆସିଲେ ଆଉ ୟା ବିଷୟରେ ଅନେକ କଥା କହିଲେ, ସେଥିପାଇଁ ଆପଣଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବେ ଆସନ୍ତୁ ଦେଖିବା ରାଜ୍ୟ ହାଲଚାଲ।